ଭକ୍ତଙ୍କ ହୃଦୟରେ ମହାବାହୁଙ୍କର ଅନେକ ରୂପ। ଶରଧାରେ ତାଙ୍କ ଭକ୍ତ କେତେ କ'ଣ ରୂପରେ ତାଙ୍କୁ ଗଢ଼ିଥାନ୍ତି, ସତେ ଯେପରି ତାରି ହିଁ ଇଚ୍ଛାରେ ତାଙ୍କୁ ଗଢ଼ାଯାଇଥାଏ। ଖୁବ୍ ଶ୍ରଦ୍ଧାରେ ହିଁ ଏମିତି ଜଣେ ଭକ୍ତ ଆଜି ହାତରେ ତିଆରି କରିଛନ୍ତି ମହାପ୍ରଭୁଙ୍କର ମହାବିଗ୍ରହ। କାଳିଆ ସାଆନ୍ତଙ୍କର ସେହି ଅନନ୍ୟ ଅପୂର୍ବ ରୂପକୁ ଗଢ଼ି ତୋଳିବା ପାଇଁ ନା ଦରକାର ଅଛି ଦାମୀ କାଠ ନା ଦାମୀ ସରଞ୍ଜାମ। ଭକ୍ତି ଓ ଦୃଢ଼ ବିଶ୍ୱାସରେ ଆଜି ତାଙ୍କର ଜଣେ ଭକ୍ତ ଖୁବ୍ ସୁନ୍ଦର ଭାବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଢ଼ିଛନ୍ତି। ଟିକିଏ ଦେଖିଦେଲେ ଯାହାକୁ ପେଟ ପୁରିଯାଏ, ସେହି ଭାଇ ଭଉଣୀଙ୍କୁ ପୁଣି ତାଳ ଟାଙ୍କୁଅ, ତାଳ କୁରୁଟରେ ଖୁବ୍ ସୁନ୍ଦର ଭାବେ ଶରଧାରେ ଆଜି ଗଢ଼ିଛନ୍ତି, ଯାହାକୁ ଦେଖିଲେ ଆଖି ଲାଖିଯାଉଛି। ଆଜିର ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ତାଳ ଟାଙ୍କୁଅ, ତାଳର କୁରୁଟ ଓ ବିଭିନ୍ନ ରଙ୍ଗ ସଂଗ୍ରହ କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଚିତ୍ରକୁ ଆଙ୍କିଛନ୍ତି। ଦେଖନ୍ତୁ କିପରି ତାଳ ଟାଙ୍କୁଅ, ତାଳ କୁରୁଟ ସଂଗ୍ରହ କରି ଖୁବ୍ ସୁନ୍ଦର ଭାବେ ନିର୍ମାଣ କରାଯାଇଛି ମହାବିଗ୍ରହଙ୍କୁ। ଅନ୍ୟପଟେ ରଜତଙ୍କର ଏହି କଳାକୃତିକୁ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ କିମ୍ବା ସାହାଯ୍ୟର ହାତ ବଢ଼ିଲେ ସେ ଆଗକୁ ଆହୁରି ଏହିପରି ନିଜ କଳାକୃତିର ପ୍ରଦର୍ଶନ କରି ସମସ୍ତଙ୍କୁ ଦେଖାଇ ପାରନ୍ତି ବୋଲି ଆଶା ରଖି ବସିଛନ୍ତି। କେବଳ ସେତିକି ନୁହେଁ, ସେ ପୁଣି ୟମୁନ ପର୍ବତର 16,000 ଫୁଟ ଉପରେ ଯାଇ ପଥର ଦେହରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ସହ ସୁଦର୍ଶନ ଓ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀଙ୍କ ଚିତ୍ରକୁ ଆଙ୍କି ଦେଇଥିଲେ, ଯାହାକି ଅନେକ ଲୋକଙ୍କର ଦୃଷ୍ଟିଗୋଚର ମଧ୍ୟ ହୋଇପାରିଥିଲା। ଆଜି ଯାଏଁ ରଜତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ସାହାଯ୍ୟ ସହଯୋଗର ହାତର ଅପେକ୍ଷାରେ ଚାହିଁ ବସି ରହିଛନ୍ତି। ସେ ନିଜର ଏହି ପ୍ରତିଭାକୁ ଆହୁରି ବିକଶିତ କରିବା ସହିତ ଆହୁରି ଆଗକୁ ବଢ଼ିପାରନ୍ତେ। ଏହା ସହ ଏହିଭଳି ଅନେକ ଚିତ୍ର ଆଙ୍କି ନିଜ ରାଜ୍ୟ ତଥା ଜିଲ୍ଲାର ନାଁକୁ ରଜତ ଆହୁରି ଆଗକୁ ନେଇପାରିବେ ବୋଲି ମନରେ ବିଶ୍ୱାସ ରଖିଛନ୍ତି। ଅନୁଗୋଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।